ସୁକିନ୍ଦା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ପାଳିତ। ସୁକିନ୍ଦା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନ ବାଜିରାଉତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଓ ତୃତୀୟ ରିଜର୍ଭ ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୋବର କେରକେଟା, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ପଟ୍ଟନାୟକ, ସରପଞ୍ଚ ସ୍ୱାଧୀନ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଏଇଟା ଆମର ଯେଉଁ ବାର୍ଷିକ ଉତ୍ସବଟା ହେଉଛି, ଏଇଟା ଆମର ତୃତୀୟ ବାର୍ଷିକ ଉତ୍ସବ। ଆଉ ଏଇ ଯେଉଁ ତୃତୀୟ ବାର୍ଷିକ ଉତ୍ସବରେ ଆମର ଚିଫ୍ ଗେଷ୍ଟ ରୂପେ ଡକ୍ଟର କିଶୋର ଚନ୍ଦ୍ର ଦାସ, ଯିଏକି retired principal of Baji Raut Memorial କଲେଜରେ ସେ ଆମନ୍ତ୍ରିତ ହୋଇଥିଲେ। ତା ଛଡ଼ା ଆମର ଚିଫ୍ ସ୍ପିକର ଭାବେ retired principal of VN College, ତାଙ୍କ ନାଁ ହେଉଛି ଡକ୍ଟର ଶୁଭଚନ୍ଦ୍ର ଦାସ, ତାଙ୍କୁ ବି ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଥିଲା। ଆଉ ଆମର ଗେଷ୍ଟ ଅଫ୍ ଅନର ହିସାବରେ ଆମେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭା ଏଇ ଯେଉଁ ତ୍ରିପାଠୀ, ସମ ତ୍ରିପାଠୀ, ତାଙ୍କୁ ଡକାହେଇଥିଲା। ଆଉ ଯାହା ହଉ, ଆମେ ଭଲରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ ତୁଲେଇ ଆସିଛୁ। ଆଶା କରୁଛୁ ଆଗକୁ ମଧ୍ୟ ଆମେ ଭଲ ଭାବରେ ଏଟାକୁ ଜାରି ରଖିବୁ।
ବହୁତ ଦିନ ପରେ ପିଲାଙ୍କୁ ଏଠି ଆମେ ଦେଖୁଛୁ ଆନୁଆଲ୍ ଫଙ୍କସନ୍। 2 ବର୍ଷ ପର୍ଯ୍ୟନ୍ତ ପିଲା ସ୍କୁଲ ଆସିପାରିନଥିଲେ, ତାଙ୍କ ମନରେ ଗୋଟେ ଅଫସୋସ ଥିଲା। ଆଉ 2 ବର୍ଷ ଅଢ଼େଇ ବର୍ଷ ପରେ ସ୍କୁଲ ଫାର୍ଷ୍ଟ ଟାଇମ୍ ତାଙ୍କର ଆନୁଆଲ୍ ଫଙ୍କସନ୍। ପିଲାଙ୍କ ଏକ୍ସାଇଟମେଣ୍ଟ ଦେଖିକି ତ ଆମେ ବହୁତ ଖୁସି ହେଉଛୁ। ତାପରେ ଏଠି ଆଦର୍ଶର ପିଲା ମୁଁ ଦେଖିଲି, ବହୁତ ଆଡ଼ଭାନ୍ସ, ବହୁତ କ୍ରିଏଟିଭିଟି ତାଙ୍କ ଭିତରେ ଅଛି। ତାଙ୍କର ଯେଉଁ ଆର୍ଟ ଗ୍ୟାଲେରୀ ଆଉ ସବୁ ଦେଖିକି ପୁରା ଏକଦମ ମନ ଖୁସି ହେଇଯାଉଛି। ଆଉ ପିଲା ବି ବହୁତ, ପିଲା ଯେତିକି ଏନ୍ଜୟ କରୁଛନ୍ତି, ଆମେ ଗାର୍ଡ଼ିଆନ୍ ହିସାବରେ ଆହୁରି ବେଶୀ ଏନ୍ଜୟ କରୁଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଏ ବର୍ଷ ପ୍ରିନ୍ସିପାଲ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କର ଶତ ଚେଷ୍ଟା ସତ୍ତ୍ୱେ ଆଜି ବହୁତ ଭଲ ଭାବରେ, ବହୁତ ଆଡ଼ମ୍ବରରେ ହେଉଛି। ଆଗକୁ ବି ଏ ଜିନିଷ ଆହୁରି ଲାଗି ରହିବ। ସେଥିପାଇଁ ସମସ୍ତେ ଆମେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛୁ।
ସ୍କୁଲଠାରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଜୀବନରେ ଭଲ ମଣିଷ ହେବାକୁ ହେଲେ ଛାତ୍ର ଜୀବନର ଗୁରୁତ୍ୱ ବୁଝି ଶିକ୍ଷାକୁ ଛାତ୍ର ଜୀବନର ବ୍ରତ ଭଳି ପାଳନ କରିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଥିଲେ। ଜୀବନରେ ଭଲ ମଣିଷ ହେବାକୁ ହେଲେ ଶିକ୍ଷା ଲାଭ କରିବା ସହ ଆଚାର ବ୍ୟବହାର ମାର୍ଜିତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ବକ୍ତା ନିଜ ବକ୍ତବ୍ୟରେ କହିଥିଲେ। ପୂର୍ବରୁ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଜୁନିୟର ଓ ସିନିୟର ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଚାମ୍ପିୟନ ଭାବେ ଜୁନିୟର ବିଭାଗର ଦୀପ୍ତିରଞ୍ଜନ ହାଇପ୍ରୁ, ସିନିୟର ବିଭାଗରେ ବୁଦ୍ଧିରାମ ପୂର୍ତ୍ତି, ଶ୍ରେଷ୍ଠ ଛାତ୍ର ଭାବେ ଦିବ୍ୟ ମହାପାତ୍ର, ଶୃଙ୍ଖଳିତ ଛାତ୍ରୀ ଭାବେ ଏଲିନା ସାହୁ, ବଳବାନ ଛାତ୍ର ଭାବେ ଓମ୍ ପ୍ରକାଶ ବଳ, ସୃଜନଶୀଳ ଛାତ୍ର ଭାବେ ଆଦିତ୍ୟ ସହସ୍ରାଂଶୁଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ଆରମ୍ଭରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.